ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 1438ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗଞ୍ଜାମରେ ସର୍ବାଧିକ 353 ଜଣ ମହାମାରୀରେ ଆକ୍ରାନ୍ତ ହେଲେଣି। ସେହିପରି ବାଲେଶ୍ୱରରେ 183, ଯାଜପୁରରେ 240, ଭଦ୍ରକରେ 106 ଜଣ ଭାଇରସରେ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 28ଟି ଜିଲ୍ଲାକୁ ଗ୍ରାସ କଲାଣି ଭାଇରସ। ବର୍ତ୍ତମାନ ସୁଦ୍ଧା 649 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 782 ଜଣଙ୍କର ଚିକିତ୍ସା ଚାଲିଛି। ସେହିପରି ଭାଇରସରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ବି ହୋଇଛି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି କରୋନା ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 353ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 248 ଜଣ ସୁସ୍ଥ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ବି ହୋଇଛି। 102 ଜଣ କରୋନା ପଜିଟିଭ୍ ଜିଲ୍ଲାରେ ଆକ୍ଟିଭ୍ ଅଛନ୍ତି। ତ ଗଞ୍ଜାମ ଜିଲ୍ଲା ଯାହାକି କରୋନା ସଂକ୍ରମଣର ହିଟ୍ ଲିଷ୍ଟରେ ଲଗାତାର ଭାବରେ ରହିଆସିଛି ଏବଂ ବର୍ତ୍ତମାନ ସୁଦ୍ଧା 353 ଜଣ ଏଠି ରହିଛନ୍ତି ସଂକ୍ରମିତ ଚିହ୍ନଟ ହୋଇଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି 248 ଜଣ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଛନ୍ତି। ତ କିଭଳି ରହିଛି ଗଞ୍ଜାମ ଜିଲ୍ଲାର ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ ବର୍ତ୍ତମାନ ବି ଚିନ୍ତାଜନକ ସ୍ଥିତିରେ ରହିଛି କରୋନା ସଂକ୍ରମଣ, କାରଣ 102 ଜଣ ଆକ୍ଟିଭ ଏବେ ବି ଅଛନ୍ତି କରୋନା ସଂକ୍ରମିତ। ଏଭଳି ସ୍ଥିତିରେ ସରକାର ଅନେକ କ୍ଷେତ୍ରକୁ ଯେଉଁ କଟକଣା ଥିଲା ତାକୁ ଉଠାଇ ଦେଇଛନ୍ତି, ଯେମିତିକି ବସ୍ ଚଳାଚଳ ହେଉ, ଅଟୋ ଚଳାଚଳ ହେଉ, ଟାଉନ୍ ବସ୍ ଚଳାଚଳ, ଏମିତି ଅନେକ ବ୍ୟବସାୟକୁ ମଧ୍ୟ ଖୋଲି ଦିଆଯାଇଛି। ତ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ବର୍ତ୍ତମାନ କରୋନାର ମୁକାବିଲା କରାଯାଉଛି ଗଞ୍ଜାମ ଜିଲ୍ଲାରେ, କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା କଥା କହିବା, ରାଜ୍ୟର ପ୍ରଥମ ଜିଲ୍ଲା ଯେଭଳି ଭାବେ ସର୍ବାଧିକ ରହିଛି କରୋନା ପଜିଟିଭ୍ ସଂଖ୍ୟା, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ମାତ୍ରାରେ ତତ୍ପର ଅଛି ଏବଂ ଅନେକ ପ୍ରକାର ନୂଆ ନୂଆ ପଦକ୍ଷେପ ମଧ୍ୟ ଆପଣାଉଛି। ଏବଂ କିଭଳି ଭାବେ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ଏହାକୁ କିଭଳି ରୂପେ ରୋକାଯାଇପାରିବ ଏନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ଯେଭଳି ଭାବେ 353ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା, ସେପଟେ ଦେଖିବାକୁ ଗଲେ 248 ଯେଉଁ ରହିଛନ୍ତି ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି ଏବଂ ପାଖାପାଖି 102 ଜଣ ଯେଉଁମାନେ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି ଏବଂ ସେଥିମଧ୍ୟରୁ 3 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ଏବଂ 102 ଜଣ ଯେଉଁ ଆକ୍ଟିଭ୍ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀର କୋଭିଡ଼ ଯେଉଁ ହସ୍ପିଟାଲ ଅଛି ସେଠାରେ ଚିକିତ୍ସିତ କରାଯାଉଛି ଏବଂ ଅନ୍ୟ କିଛି ଜଣମାନଙ୍କୁ ଯେଉଁ ରହିଛି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ମଧ୍ୟ ସେମାନଙ୍କୁ ଚିକିତ୍ସିତ କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଭଳି ଏବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଗୋଟିଏ ମାତ୍ର କୋଭିଡ଼ ହସ୍ପିଟାଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ 4ଟି ହସ୍ପିଟାଲ କରାଯାଇଛି, ଯାହାକି ବର୍ତ୍ତମାନ ଜିଲ୍ଲାରେ 5ଟି ମୋଟ କୋଭିଡ଼ ହସ୍ପିଟାଲ କରାଯାଇଛି। ଏବଂ ଏହି ଯେଭଳି ଭାବେ ଯେଉଁ ପଜିଟିଭ୍ ସଂଖ୍ୟା ଚିହ୍ନଟ ହେଉଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ସେତେ ମାତ୍ରାରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଯେତେବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 60,000ରୁ ଅଧିକ ପ୍ରବାସୀ ଓଡ଼ିଆ ଯେଉଁମାନେ ସୁରତ, କେରଳ, ତାମିଲନାଡ଼ୁ ଏଭଳି ବିଭିନ୍ନ ରାଜ୍ୟରେ ଯେଉଁମାନେ ଫସି ହୋଇ ରହିଥିଲେ ସେମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି ଏବଂ ସେମାନଙ୍କୁ ଫେରିବା ପରେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଛି। ଜିଲ୍ଲାପାଳ ପାଖାପାଖି 2800ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ବର୍ତ୍ତମାନ 400ରୁ ଅଧିକ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ସେଠାରେ ମଧ୍ୟ ସେମାନଙ୍କର ଯତ୍ନ ମଧ୍ୟ ନିଆଯାଉଛି। ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ କଥା କହିବା ଏବଂ ଡକ୍ଟର ଯେଉଁ ଟିମ୍ ରହିଛି ସେ ଟିମ୍ ମଧ୍ୟ ଏହି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ଯତ୍ନ ନେଉଛନ୍ତି। ପ୍ରତ୍ୟେକ ଦିନ ସକାଳୁ ସମୟରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ଜର ଚାର୍ଟ ରହିଛି, ସେଇ ଚାର୍ଟ ଅନୁସାରେ ସେମାନଙ୍କର କାର୍ଯ୍ୟପନ୍ଥା ମଧ୍ୟ ନିର୍ଦ୍ଧାରଣ ହେଉଛି। କେତେବେଳେ ବ୍ୟାୟାମ କରିବା ହଉ ଆରମ୍ଭ କରି ରାତି ଶେଷ ପର୍ଯ୍ୟନ୍ତ ଯୋଗ ଭଳି ବିଭିନ୍ନ କାର୍ଯ୍ୟ ସେମାନେ କରିଥାନ୍ତି ଏବଂ ଏହା ସହିତ ପ୍ରତ୍ୟେକ ଦିନ ସେମାନଙ୍କର ହେଲ୍ଥ ଚେକଅପ୍ ମଧ୍ୟ ହୋଇଥାଏ। ଯେଉଁମାନଙ୍କର କରୋନା ଲକ୍ଷଣ ଯଦି ବାହାରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଯାହାକି ବ୍ରହ୍ମପୁରର ଯେଉଁ ହୋମିଓପାଥି ମେଡ଼ିକାଲ କଲେଜ ସେଠାକୁ ନିଆଯାଇଥାଏ। ସେଠାରେ ସ୍ୱାବ୍ ସଂଗ୍ରହ କରାଯିବା ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ସ୍ୱାବ୍ ସେମାନଙ୍କର ଟେଷ୍ଟ ହୋଇଥାଏ ଏବଂ ଟେଷ୍ଟ ପରେ ଯାହାକି ରିପୋର୍ଟ ଆସିବା ପରେ ଯାହା ଯଦି କୌଣସି ପ୍ରକାର ପଜିଟିଭ୍ ବାହାରେ ତେବେ ସେମାନଙ୍କୁ କୋଭିଡ଼ ହସ୍ପିଟାଲ ନିଆଯାଇ ସେମାନଙ୍କର ଭଲ ଭାବେ ଯତ୍ନ ନିଆଯାଉଛି। ଯାହାଫଳରେ ଡାକ୍ତରଙ୍କର ଯେଉଁ ଯତ୍ନ ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ଦ୍ୱାରା ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ଯେଉଁ ପଜିଟିଭ୍ ରୋଗୀ ଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବର୍ତ୍ତମାନ ଯାହାକି ପଜିଟିଭ୍ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ କେବଳ 102ରେ ଯେଉଁମାନେ ଅଛନ୍ତି ଆକ୍ଟିଭ୍ ହେଇ ଅଛନ୍ତି ଏବଂ ଏଇ ଯେଉଁ 102 ଆକ୍ଟିଭ୍ ହେଇ ଅଛନ୍ତି ଏମାନଙ୍କୁ କିଭଳି ପୁଣି ଥରେ ସୁସ୍ଥ କରାଯିବ, ସୁସ୍ଥ କରାଯିବା ପରେ ସେମାନଙ୍କୁ ଘରେ ଛଡ଼ାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ପୂର୍ବରୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଖାପାଖି ଯେଉଁ ରହିଛି ବର୍ତ୍ତମାନ 8000ରୁ ଅଧିକ ଲୋକ ଯେଉଁମାନେ ନିଜର ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ସମୟ ରହିଛି, ସେହି ସମୟ ସୀମା ସାରିବା ପରେ ସେମାନେ ନିଜ ନିଜ ଘରକୁ ଯାଇଛନ୍ତି ଏବଂ ନିଜ ଘରକୁ ଗଲା ପରେ ମଧ୍ୟ 7 ଦିନ ଧରି ହୋମ୍ କ୍ୱାରେଣ୍ଟାଇନ୍ ରହିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ରହିବା ସମୟରେ କୌଣସି ଲୋକ କିଭଳି ରୂପେ ବାହାରକୁ ନ ଯାଇପାରିବେ ସେଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛି। ଯଦି କୌଣସି ପ୍ରକାର ଏ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍କୁ ପ୍ରବାସୀ ଓଡ଼ିଆମାନେ ଉଲ୍ଲଂଘନ କରୁଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଜିଲ୍ଲା ପ୍ରଶାସନ କଡ଼ା ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ପୁଣି ଥରେ ପ୍ରଶାସନିକ କ୍ୱାରେଣ୍ଟାଇନ୍କୁ ପଠାଯିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର କିଛି ମାତ୍ରାରେ ନିୟମକୁ କୋହଳ କରିଛନ୍ତି ଏବଂ ଏହି ନିୟମକୁ କୋହଳ କରି ଲୋକମାନେ କୌଣସି ପ୍ରକାର ବେଫିକର କାମ ନ କରି ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି। ଏବଂ ଯେହେତୁ ଜିଲ୍ଲାପାଳ ମଧ୍ୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି, ଆଉ ମାତ୍ର ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଭଳି ଭାବେ ସଚେତନ ହେବାକୁ ପଡ଼ିବ, ଯାହାଫଳରେ ଯେହେତୁ ଜିଲ୍ଲାରେ କେବଳ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କେବଳ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନଙ୍କ ଦ୍ୱାରା ହିଁ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ କୌଣସି ପ୍ରକାର ଭୟଭୀତ ହେବା ନାହିଁ, ବରଂ ଯେତେ ପାରୁଛନ୍ତି ଲୋକମାନେ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଏଇ ଯେଉଁ କରୋନା ମହାମାରୀକୁ ଆମେ ନିଶ୍ଚିତ ଭାବେ ଲଢ଼େଇ କରିପାରିବା ଏବଂ ଏଥିରେ ମଧ୍ୟ ଆମେ ସଫଳ ହୋଇପାରିବା। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା ଯେ କିଭଳି ଭାବରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ଦୃଷ୍ଟିରୁ ପ୍ରଶାସନ ପଦକ୍ଷେପ ନେଉଛି। ଖାସ କରି 70,000 ପାଖାପାଖି ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିଛନ୍ତି ବିଭିନ୍ନ ରାଜ୍ୟରୁ, ତ ସେମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ରଖାଯାଇଛି ସେଠି କ'ଣ ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ବଦଳିଛି ନିୟମ, ଲକଡାଉନ 4ରେ କୋହଳ ହୋଇଛି ଅନେକ ନିୟମ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସର୍କୁଲାର ଜାରି କରାଯାଇଛି। ହୋଟେଲମାନଙ୍କୁ ସକାଳ 7ରୁ ସନ୍ଧ୍ୟା 6ଟା ଭିତରେ ଖାଦ୍ୟ କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। ସେଭଳି ସେଲୁନ୍, ସ୍ପା ଆଦିକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲାଯାଇ ଯିବା ପାଇଁ ଅନୁମତି ଦିଆଯାଇଛି। କିଛି ଦୋକାନକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁମତି ମିଳିଥିବା ବେଳେ ଆଉ କିଛି ଦୋକାନକୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ତେବେ ବର୍ତ୍ତମାନ କିଛିଟା କୋହଳ ପରେ ସହରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଧୀରେ ଧୀରେ କଟକଣା ହଟୁଛି ଏବଂ ଟ୍ରାକକୁ ଫେରୁଛି ଜନଜୀବନ, ତ ଏଭଳି ସ୍ଥିତିରେ କିନ୍ତୁ କରୋନା ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସଙ୍କଟ ଟଳି ନାହିଁ। ତ ତାକୁ ନେଇକି ଯେତେବେଳେ କଟକଣା ହଟି ସାରିଛି, ବାଲେଶ୍ୱର ସହରରେ କେମିତି ରହିଛି ସ୍ଥିତି? ଗୋଟେ ପଟେ କଟକଣା ହଟୁଛି, ଅନ୍ୟପଟେ କରୋନା ମୁକାବିଲା, ତ କେମିତି ଲୋକମାନେ ସଚେତନ ଅଛନ୍ତି ବାଲେଶ୍ୱର ସହରରେ?
ପ୍ରଥମେ ଯେଉଁ କଟକଣା ରହିଥିଲା ଲକଡାଉନ, ପ୍ରଥମ କଥା ଦେଖିବା, ଦ୍ୱିତୀୟ କଥା ଦେଖିବା, ତୃତୀୟ କଥା ଦେଖିବା, ଏ ସମୟରେ କଟକଣା ରହିଥିଲା ଯେ ଦିନ 2ଟା ପର୍ଯ୍ୟନ୍ତ ହିଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଥିଲା, ବାକି ସମସ୍ତ ଦୋକାନ ବନ୍ଦ ରହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲକଡାଉନ 3 ଯେତେବେଳେ ଆସିଲା, ସେତେବେଳେ ମୋବାଇଲ ରିପେୟାରିଂ ଦୋକାନ ବା ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ ଖୋଲିବାକୁ ଅନୁମତି ଦିଆଗଲା। ସପ୍ତାହର 2 ଦିନ ଫିକ୍ସ କରାଗଲା। ସେଭଳି ଭାବରେ ବହି ଦୋକାନକୁ 2 ଦିନ ସପ୍ତାହରେ ଖୋଲିପାରିବେ ଅନୁମତି ଦିଆଗଲା, କିନ୍ତୁ ଦିନ 2 ସୁଦ୍ଧା ସବୁ ମାର୍କେଟ ବନ୍ଦ କରାଯିବ। କିନ୍ତୁ ଲକଡାଉନ 4ରେ ଯେଉଁ ଆସିଛି ନିୟମ, ଯେଉଁ ଜିଲ୍ଲା ପ୍ରଶାସନ ନିୟମ କରିଛି, ସେ ନିୟମ ଅନୁସାରେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଅନେକ ଦୋକାନ ଖୋଲୁଛି ଏବଂ ତା ସହିତ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ଦୋକାନ ଗୁଡ଼ିକ ଖୋଲା ରହିଛି। ପ୍ରଥମେ ମାର୍କେଟର ଚିତ୍ର ଦେଖିବା। ଆପଣ କହିଲେ ଯେ ସଚେତନତା, ଦେଖନ୍ତୁ ଲୋକଙ୍କ ଭିତରେ ଯେଉଁଭଳି କହୁଥିଲେ ଆପଣ ଯେ ପ୍ରକୃତରେ ଗହଳି ଦେଖିବାର ମିଳୁଛି, କାରଣ ଅଧିକାଂଶ ଲୋକେ ଦୀର୍ଘ ଦିନ ଧରି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରିପାରୁନଥିଲେ, 50 ଦିନରୁ ଅଧିକ ସମୟ ଘରେ ରହିଥିଲେ। ତେଣୁ ଏସବୁ ଭିତରେ ଲୋକଙ୍କ ଭିତରେ ଗୋଟେ ଯେତେବେଳେ ମାର୍କେଟ ଖୋଲିଛି, ଲୋକଙ୍କ ଭିତରେ ଗୋଟେ ଭିଡ଼ ଦେଖାଦେଉଛି ମାର୍କେଟରେ। କିନ୍ତୁ ସାମାଜିକ ଦୂରତା ଆଉ ଯେଉଁ ମାସ୍କ ପିନ୍ଧିବା କଥା ବା କୋଭିଡ-19 ପାଇଁ ଯେଉଁ ରହିଛି ସତର୍କତା, ସେ ଅବଲମ୍ବନ କରିବା କଥା ବାଧ୍ୟତାମୂଳକ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସେଥିପାଇଁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ଏସବୁ ଦିଗରେ ତ ପ୍ରଶାସନ ବେଶ ଗୁରୁତ୍ୱ ନେଇଛି, କିନ୍ତୁ କେତେ ଲୋକେ ଏହାକୁ ବୁଝିଛନ୍ତି, କେତେ ଆକୁ ମାନୁଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। କ'ଣ କହିବେ, ପ୍ରକୃତରେ ଏଇ ଯେଉଁ ନୂଆ ନିୟମ ହେଲା, ମାର୍କେଟ ତ ଗହଳି ଦେଖୁଛୁ, ଲୋକେ କେତେ ଦେଖୁଛନ୍ତି ମାସ୍କ ପିନ୍ଧୁଛନ୍ତି ବା ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି?
ଏଇ ଯେଉଁ କୋଭିଡ-19 ଚତୁର୍ଥ ପର୍ଯ୍ୟାୟ ଯେଉଁ ନିୟମ କୋହଳ କରାଗଲା, ସେ ନିୟମ କୋହଳ ହେଲା ପରେ ଲୋକ ବେଶୀ ମାନୁନାହାନ୍ତି ତାକୁ। କେବଳ ମାସ୍କ ଛଡ଼ା ଆଉ ସବୁ ସୋସିଆଲ ଡିଷ୍ଟାନ୍ସ କଥା ଲୋକ ପୁରା ଭୁଲି ଯାଇଛନ୍ତି। ଯେଭଳି ଭାବେ ଦୋକାନ ପାଖରେ ପ୍ରବଳ ଭିଡ଼ ରହୁଛି, କେବଳ ହେଉଛି ମାସ୍କ ପିନ୍ଧୁଛନ୍ତି ଯେହେତୁ ପୋଲିସ ତାକୁ ବାଧ୍ୟବାଧକତା କରିଛି, କାହିଁକିନା ତା ପାଇଁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି, ସେଥିପାଇଁ ସେମାନେ ମାସ୍କଟା ବାଧ୍ୟବାଧକତାରେ ପିନ୍ଧୁଛନ୍ତି। କିନ୍ତୁ ଯେଭଳି ଦୋକାନ ଖୋଲିଲା, ଲୋକ ଦୋକାନ ବଜାରରେ ପୁରା ଭିଡ଼ ରହୁଛି, କେହି କାହାକୁ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ପୁରା ଭୁଲି ଯାଇଛନ୍ତି। ତେଣୁ ସୋସିଆଲ ଡିଷ୍ଟାନ୍ସଟାକୁ ଶକ୍ତିଶାଳୀ କରିବାକୁ ହେଲେ, ତାକୁ ମାନିବାକୁ ହେଲେ ଆଉ ଥରେ ପୋଲିସ କି ଆକ୍ଟିଭ ହେବାକୁ ପଡ଼ିବ, ଯାହାଦ୍ୱାରା କି ଲୋକ ମାନିବେ।
ଆହୁରି କଡ଼ାକଡ଼ି ଯାଞ୍ଚ ଦରକାର। କିନ୍ତୁ ଯେତେବେଳେ ସମୟ ବଦଳିଛି, 2ଟାରୁ 6ଟା କରାଯାଇଛି ସମୟ, ତାକୁ କେବଳ ଦେଖୁଛନ୍ତି ଲୋକ ଅତ୍ୟାବଶ୍ୟକ ସାମଗ୍ରୀ ଏଥର କିଣିପାରିବେ, ହଇରାଣ ହେବାକୁ ପଡ଼ିବନି।
ଅତ ସବୁ ଲୋକ କିଣୁଛନ୍ତି। 6ଟା ହେଇଗଲା, ବହୁତ ସମୟ ପାଇଲେ ଲୋକ ଟିକେ ବୁଲାବୁଲି କରି କିଣିବା ପାଇଁ ସୁଯୋଗ ପାଇଛନ୍ତି। ସବୁ ଦୋକାନ ଖୋଲିଗଲା। ଲୋକମାନେ ଯେଉଁ ଗୋଟେ ମନ ଭିତରେ ଥିଲା ଯେଉଁ ଯେ ଆମେ ଦୋକାନ ଖୋଲୁନି, ଆମେ ଜିନିଷ ପାଇପାରୁନୁ, ସେଇଟା ହେଇପାରୁନି, ସେ ଲୋକ ସେ ଆସ୍ତେ ଆସ୍ତେ ପାଇଲେ, ଲୋକ ଜିନିଷପତ୍ର କିଣିଲେ, ଲୋକ ଚୋରାରେ ଯାଇକି ଯେଉଁ ଜିନିଷ ଅତ୍ୟାବଶ୍ୟକ ଥିଲା ସେ ଜିନିଷ ସବୁ ପାଇପାରିଲେ।
ଲୋକ ପାଇପାରିଲେ। ସାର୍, କ'ଣ କହିବେ, ପ୍ରକୃତରେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଆଗରୁ ଯେଉଁ ଅସୁବିଧା ହେଉଥିଲା ଏବେ ଦୂର ହୋଇପାରିବ?
ଏବେ ତ ଦୂର ହବ। କିଛି ଲୋକ ଯାହା ହଉ ଘରୁ ବାହାରିଲେଣି, ମାର୍କେଟ ବି ଖୋଲିଲାଣି, ଆଉ ଜିନିଷପତ୍ର ଯାହା ନେବା କଥା ସେ ବି ପାଇଲେଣି। ଆଉ ତଥାପି ସୋସିଆଲ ଡିଷ୍ଟାନ୍ସ ଭିତରେ ଲୋକ ମାନୁନାହାନ୍ତି, ଯାହାକି ପାଖାପାଖି ବି ଭିଡ଼ିକି ବି ଦୋକାନରେ ଇଏ କରୁଛନ୍ତି। ଦୋକାନୀ ବି ଚେଷ୍ଟା କରୁଛି ଯେ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ, କି ଟିକେ ଛାଡ଼ିକିରି ମୋ ପାଖକୁ ଆସନ୍ତୁ, କିନ୍ତୁ
ସାମାଜିକ ଦୂରତା ଯେଉଁ କଥା ଗୋଟେ ପ୍ରଶ୍ନ ଆସୁଛି, ଯେଉଁଭଳି ଆମେ ବି ମଧ୍ୟ କହୁଥିଲୁ ଯେ ଅନେକ ଜାଗାରେ ଲୋକେ ଜିନିଷ ତ କିଣାକୁଣି କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସାମାଜିକ ଦୂରତା କଥା ଟିକେ ଭୁଲି ଯାଉଛନ୍ତି, ସାମାଜିକ ଦୂରତା ପ୍ରତି ଧ୍ୟାନ ଦେଉନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ନିଶ୍ଚିତ ଯେ ଯେଉଁ ନିୟମ ହେଇଛି, ନୂଆ ନିୟମ ଅନୁସାରେ ଯେଉଁ ଦୋକାନ ବଜାର ଖୋଲା ଅଛି, ଯେଉଁ 50 ଦିନ ଧରି ଚାଲିଥିଲା, ଲୋକଙ୍କ ପାଖରେ ଅନେକ ଜିନିଷର ସାମଗ୍ରୀର ଅଭାବ ରହିଥିଲା, ସେ ଅଭାବ ତ କୋଉଠି ନା କୋଉଠି ଗୋଟେ ଦୂର ହୋଇପାରିଛି ଯେଉଁ ନିୟମ ହେଇଛି। କିନ୍ତୁ ତା ଭିତରେ ଯେଉଁଭଳି ଦାବି ମଧ୍ୟ ହେଉଛି ଯେ କଡ଼ାକଡ଼ି ଟିକେ ନିୟମ ଆହୁରି ହେବା, ଯାଞ୍ଚ ହେବା ଦରକାର। ଯେଉଁଭଳି ଭାବରେ ପୋଲିସ ଲକଡାଉନ 1 ବା 2 କଥା ହୁଅନ୍ତୁ, ଆପଣ ଦେଖନ୍ତୁ ସେ ସମୟରେ ଯେତେ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା, ଯେତେ କଡ଼ାକଡ଼ି ପ୍ରଶାସନ ହୋଇଥିଲା, ବର୍ତ୍ତମାନ ଟିକେ ଢିଲା ହୋଇଛି, ଯାହାଫଳରେ ଲୋକେ ମଧ୍ୟ ଏ ନିୟମକୁ ମାନୁନାହାନ୍ତି। ବାରମ୍ବାର କୁହାଯାଉଛି ଯେ କୋଭିଡ 19 ପାଇଁ ଯେଉଁ ରହିଛି ସାବଧାନତା
କଟକଣା ଢିଲା ହେବା ସହିତ, କଟକଣା କୋହଳ ହେବା ସହିତ ପୋଲିସ ପ୍ରଶାସନ ବି କୋହଳ ହୋଇଛି, ଢିଲା ହୋଇଯାଇଛି କି ବାଲେଶ୍ୱରରେ, ସତ୍ୟଜିତ?
ସେ ସମୟରେ ଚାରିଆଡ଼େ ଦେଖିବା ଯଦି ପ୍ରତି ଛକରେ କଡ଼ା ଯାଞ୍ଚ ହେଉଥିଲା, ଲୋକେ ମାସ୍କ ପିନ୍ଧୁଛନ୍ତି ନାହିଁ ଦେଖାଯାଉଥିଲା, ସାମାଜିକ ଦୂରତା ନ ରଖିଲେ ଦୋକାନକୁ ସିଲ୍ କରିଦିଆଯାଉଥିଲା, ଏସବୁ ଘଟଣା ଘଟୁଥିଲା ପ୍ରଥମ। କିନ୍ତୁ ଦ୍ୱିତୀୟ ସମୟରେ ଦେଖନ୍ତୁ, ଚତୁର୍ଥ ସମୟରେ ଦେଖନ୍ତୁ, ଚତୁର୍ଥ ଲକଡାଉନ ସମୟରେ ଯେତେବେଳେ ମାର୍କେଟରେ ଯେତେବେଳେ ପ୍ରବଳ ଭିଡ଼ ହେଉଛି, ନିଶ୍ଚିତ ଭାବରେ ଯେଉଁମାନେ ବାଇକ୍ ନେଇ ଆସିପାରିବେ ବା କାର୍ ନେଇ ଆସିପାରିବେ, ଏସବୁ ନିୟମ ରହିଛି। କିନ୍ତୁ ତା ଭିତରେ ବି ଯେଉଁ ଦୋକାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯେଉଁ ଦୋକାନରେ ପ୍ରବଳ ଭିଡ଼ ହୋଇଯାଉଛି, ତାକୁ ନଜର ରଖିବା ପାଇଁ ଆଉ ଟିକେ କଡ଼ା ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ପ୍ରଥମ ଦ୍ୱିତୀୟ ଲକଡାଉନ ବେଳେ କରାଯାଉଥିଲା, ପ୍ରଶାସନ ପକ୍ଷରୁ ଯେତେ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା, ସେଇଭଳି ଟିକେ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁ ଭାବରେ ଦୋକାନ ଆଗରେ ସବୁ ସର୍କଲ କରାଯାଉଥିଲା, ଯେଉଁ ଦୋକାନରେ ଜିନିଷ କିଣିବାକୁ ଗଲେ ସାନିଟାଇଜ ପ୍ରଥମେ କରିବାକୁ ପଡ଼ୁଥିଲା, ଏସବୁ ଯେଉଁ ନିୟମ ଗୁଡ଼ିକ ରହିଥିଲା, ସେ ନିୟମ କୋଉଠି ନା କୋଉଠି ନିଶ୍ଚୟ କିଛି ଦୋକାନୀ ତ ମାନୁଛନ୍ତି, କିନ୍ତୁ କିଛି ଯେଉଁମାନେ ଆକୁ ମାନୁନାହାନ୍ତି ତା ଉପରେ ପ୍ରଶାସନ ଗୋଟେ ନିଶ୍ଚିତ କଡ଼ା ଦୃଷ୍ଟି ରଖିବାର ଆବଶ୍ୟକତା। କାରଣ ନିଶ୍ଚିତ କୋହଳ ହେଉଛି, ଲକଡାଉନ ହଟୁଛି, ଧୀରେ ଧୀରେ କୋହଳ କରାଯାଉଛି, ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ଦିଆଯାଉଛି, କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ କରୋନାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ କରୋନାର ଟେନସନ ବର୍ତ୍ତମାନ ସୁଦ୍ଧା ଯାଇନି। ଯଦି ବା ଲୋକମାନଙ୍କର ଜନଜୀବନ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ବା ହୁଅନ୍ତୁ ବା ସରକାର ହୁଅନ୍ତୁ ଚେଷ୍ଟା ଚଳାଇଛନ୍ତି, ଯାହାଦ୍ୱାରା ଲକଡାଉନ ହଟାଯାଉଛି, କୋହଳ କରାଯାଉଛି, ସବୁ ନିୟମ ରହିଛି, କିନ୍ତୁ ତା ଭିତରେ ବି କରୋନାର ଯେହେତୁ ଟେନସନ ଯାଇନି, ଆପଣ ରାଜ୍ୟ କଥା ଦେଖନ୍ତୁ ବା ଦେଶ କଥା ଦେଖନ୍ତୁ, ପ୍ରତ୍ୟେକ ଦିନ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସେ ଦୃଷ୍ଟିରୁ ଲୋକମାନେ ବି
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବାଲେଶ୍ୱର ସହରରେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କଟକଣା ଅନେକ କ୍ଷେତ୍ରରେ କୋହଳ କରାଯାଇଛି, କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ସେସବୁକୁ ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ବିଭିନ୍ନ ସତର୍କତାମୂଳକ ପଦକ୍ଷେପକୁ ପାଳନ କରିବା କଥା, ତାହା ଦେଖିବାକୁ ମିଳୁନାହିଁ। ଲୋକମାନଙ୍କର ଦାବି ମଧ୍ୟ ହେଉଛି ଯେ ପୁଲିସ ଚେକିଂକୁ ଅଧିକ କଡ଼ାକଡ଼ି କରୁ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4167କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 146 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। 6535 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 1,45,380 ଜଣ ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 60,490 ଜଣ ସୁସ୍ଥ ହୋଇସାରିଲେଣି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 1695 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 52,667 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗୁଜରାଟରେ 888 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଏଠାରେ 14,460 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ 276 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 300 ଲୋକଙ୍କର ଜୀବନ ନେଲାଣି କରୋନା ଭାଇରସ। ତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 4167କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 146 ଜଣଙ୍କର ଜୀବନ ନେଇଛି ଏହି କିଲର ଭାଇରସ। 6535ଟି ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1,45,380 ଜଣ ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ସେମାନଙ୍କ ମଧ୍ୟରୁ 60,490 ଜଣ ସୁସ୍ଥ ହୋଇସାରିଛନ୍ତି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଆଉ ଦିଲ୍ଲୀରେ ସ୍ଥିତି ରହିଛି ସବୁଠୁ ସଙ୍ଗୀନ। ମହାରାଷ୍ଟ୍ରରେ ସର୍ବାଧିକ 1695 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 52,667 ଜଣ ସଂକ୍ରମିତ ହୋଇଛନ୍ତି। ସେପରି ଗୁଜରାଟରେ 888 ଜଣଙ୍କର ଜୀବନ ନେଲାଣି ଏହି କିଲର ଭାଇରସ। ଏଠାରେ 14,460 ଜଣ ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀରେ 276 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 300 ଲୋକଙ୍କର ଜୀବନ ନେଇସାରିଲାଣି କରୋନା। କରୋନା ସଂକ୍ରମଣ ରୋକିବା ପାଇଁ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଔଷଧ ଉପରେ ରୋକ ଲଗାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପାର୍ଶ୍ୱ ପ୍ରତିକ୍ରିୟା ହେବା ଆଶଙ୍କାରେ ଏହା ଉପରେ ସାମୟିକ ନିଷେଧାଦେଶ ଜାରି କରିଛି WHO। Corona ସଂକ୍ରମିତଙ୍କ ଚିକିତ୍ସା ଲାଗି HCQର ବ୍ୟବହାର ନିରାପଦ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ମେ 23ରେ କେନ୍ଦ୍ର ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ବା ଏମ୍ସର ପ୍ରତିନିଧି, ICMR national centre for ଡିଜିଜ୍ର ଅଧିକାରୀମାନେ ସମୀକ୍ଷା କରିବା ପରେ HCQର ବ୍ୟବହାର କରିବା ଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ଅନୁମତି ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନୋମ୍ କହିଛନ୍ତି, HSQର ଏବେ ପରୀକ୍ଷା ଚାଲିଛି, ତେଣୁ ଏହାକୁ ଏବେ ବ୍ୟବହାର କରାନଯାଉ। ଏହାଦ୍ୱାରା ଶରୀର ଉପରେ ଅନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଅଜିତ ପ୍ରସାଦ ଜେନା। ଡକ୍ଟର ଜେନା, ଯେଉଁଭଳି ଭାବରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ପ୍ରଥମେ କୁହାଯାଉଥିଲା ଏହା କରୋନା ମୁକାବିଲା ଦିଗରେ ଗୋଟେ ଭଲ ଔଷଧ ସାବ୍ୟସ୍ତ ହୋଇପାରିବ, ସାରା ବିଶ୍ୱବ୍ୟାପୀ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତା ଉପରେ ରୋକ ଲଗାଇଛି WHO। ଏହା ପଛରେ କ'ଣ କାରଣ? ଯେଉଁ କଥା କୁହାଯାଉଛି ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ପ୍ରକୃତରେ କ'ଣ କାରଣ ଯେଉଁଥିପାଇଁ କି ରୋକ ଲାଗିଛି?
ଆଜ୍ଞା ନମସ୍କାର। ମୁଁ ତ ପ୍ରଥମେ କହିବାକୁ ଚାହିଁବି, HCQS ର ଆମର ଯୋଉ କରୋନା ଉପରେ ଯୋଉ ପ୍ରଭାବଟା ଥିଲା, ଏଇଟା ପ୍ରଥମେ ICMR recommend କରିଥିଲା, WHO recommend କରିନଥିଲା। ଏଇଟାକୁ ଆମର ଏକ୍ସକ୍ଲୁସିଭଲି ଇଣ୍ଡିଆରେ ୟୁଜ କରାହଉଥିଲା। ଇଣ୍ଡିଆରେ ୟୁଜ କଲା ପରେ ଆମର କିଛି ଡାକ୍ତର ଭାଇମାନେ କହିଲେ ଯେ ଏଇଟା କିଛି କାମ ଦଉଛି ପ୍ରୋଫାଇଲାକ୍ସିସ୍ ଭଳି। ତେଣୁକରି ICMR recommend ଅନୁସାରେ କିଛି କିଛି କଣ୍ଟ୍ରି ୟୁଜ କଲେ, ସ୍ପେସିଫିକାଲି USA, Japan, କିଛି କଣ୍ଟ୍ରି ଏଟା ୟୁଜ କଲେ। କିନ୍ତୁ ଆମ ପାଖରେ କିଛି ପ୍ରୁଫ ନଥିଲା, ମାନେ ମେଡିକୋଲୋଜିକାଲି ସାଇଣ୍ଟିଫିକାଲି ପ୍ରୁଫ ନଥିଲା ଏଇଟା କୋଭିଡ-19 କି ନହେଲେ କରୋନା ଭାଇରସକୁ ମାରି ଦଉଛି କିମ୍ବା ତା ଚେନ୍ଟା ବ୍ରେକ୍ କରୁଛି। ମାନେ ଆମେ କିଛି ପ୍ରୁଫ ନ ପାଇକି ତାକୁ ଆମେ ପ୍ରୋଫାଇଲାକ୍ସିସ୍ ଦ୍ୱାରା ୟୁଜ କରୁଥିଲେ। ଏଇଥିପାଇଁ ଯୋଉମାନେ health worker, doctor, staff nurse, pharmacist, ଯୋଉମାନେ କି ହାଇ ରିସ୍କ ଗ୍ରୁପରେ ଥିଲେ, ଯୋଉମାନେ ବେଶୀ ପେସେଣ୍ଟ ମାନଙ୍କର ଏକ୍ସପୋଜର ହଉଥିଲେ, ତାଙ୍କୁ ଏଇଟା ଦିଆ ହଉଥିଲା କିଛି ଲୋ ଡୋଜରେ। କିନ୍ତୁ ଏହାର ସାଇଡ ଇଫେକ୍ଟ ବହୁତ ଥିଲା, ଯାହାଦ୍ୱାରା କି ୟା ଭିତରେ ବହୁତ କଣ୍ଟ୍ରାଡିକ୍ଟୋରି ଭର୍ସନ ସବୁ ଆସୁଥିଲା। WHO ବାରମ୍ବାର ତାକୁ ପୁଣି କାଟି ଦଉଥିଲା, ପୁଣି କହୁଥିଲା ହଁ ୟୁଜ କରାଯାଉ। ସାଇଡ ଇଫେକ୍ଟ ଏମିତି ଆସୁଥିଲା କି ଯୋଉଟା କି ସାଧାରଣତଃ କାର୍ଡିଆକ ପେସେଣ୍ଟ ଏଟା ୟୁଜ କଲେ ହାର୍ଟ ରେଟ୍ ବଢେଇ ଦବ, ତାକୁ କୁହନ୍ତି କାର୍ଡିଆକ ଆରିଦମିଆ କରିବ। ଇଭେନ କେତେ ଜଣଙ୍କର ବ୍ଲଡ ପ୍ରେସର ବଢିଯାଏ, କିଡନୀର ବି ଡିସଫଙ୍କସନ ଟିକେ ହୁଏ, ତା ସହିତ ଲିଭର ବି ଡିସଫଙ୍କସନ ହୁଏ, ଆଖିର ବି ତାକୁ କୁହନ୍ତି ନାଇଟ୍ ବ୍ଲାଇଣ୍ଡନେସ୍ କରାଏ, ଆଖିର ବି ଆମର ଯୋଉ ଭିଜନଟା ଆସ୍ତେ ଆସ୍ତେ ଲସ୍ ହୁଏ। ସେଇଥିପାଇଁ WHO ଏଟାକୁ ପରୀକ୍ଷା କଲା ଯେ ୟାର କିଛି ଆମ ପାଖରେ ଟୋଟାଲି ପ୍ରୁଫ ନାହିଁ ଯେ କରୋନା ପାଇଁ ଏଟା ରେକମେଣ୍ଡ କରିବା ପାଇଁ। ସେଇଟାକୁ ବର୍ତ୍ତମାନ ବ୍ୟାନ୍ କରିଛି, କିନ୍ତୁ ICMR ban କରିନି। ତଥାପି ଆମର ସ୍ୱାସ୍ଥ୍ୟକର୍ମୀ ମାନେ ଏଟାକୁ ୟୁଜୁଆଲି ୟୁଜ କରୁଛନ୍ତି ବର୍ତ୍ତମାନ।
ତ ଯଦି ଏକୁ ବ୍ୟାନ୍ କରାଯାଉଛି, ଏହାର ବିକଳ୍ପ ଭାବରେ ବର୍ତ୍ତମାନ କ'ଣ ବ୍ୟବହାର କରାଯାଇପାରିବ?
ନା, ୟାର ବିକଳ୍ପ କିଛି ନାହିଁ ଆମର। ୟାର ବିକଳ୍ପ ହଉଛି ବଡିର ଇମ୍ୟୁନିଟିଟା ବଢେଇବା। ଇମ୍ୟୁନିଟି ବଢେଇବା ପାଇଁ ଏଇ 2-3 ଦିନ ତଳେ WHO recommend କରିଛି ଭିଟାମିନ ସି ଏକ୍ସକ୍ଲୁସିଭଲି ଖାଇବା, ଭିଟାମିନ ଡି ଖାଇବା, ତା ସହିତ ଗ୍ରୀନ ଭେଜିଟେବୁଲ୍ସ ଖାଇବା, ଡେଲି ଯୋଗ, ମେଡିଟେସନ ଆଉ ପଜିଟିଭ ଆଟିଚ୍ୟୁଡ ରହିବା, ଆଉ ତାହା ସହିତ ଆମେ ପାଣି ସଫିସିଏଣ୍ଟ ପିଇବା, କ୍ଷୀର ଜାତୀୟ ସଫିସିଏଣ୍ଟ ଖାଇବା, ଫଳ ଜାତୀୟ ଖାଦ୍ୟ ସଫିସିଏଣ୍ଟ ଖାଇବା ଏବଂ କିଛି ଆମେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ନିହାତି ଦରକାର। ବଡିର ଇମ୍ୟୁନିଟି ବଢିଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବ।
ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଅଜିତ ପ୍ରସାଦ ଜେନା ଯାହା ସୂଚନା ଦେଉଥିଲେ କି ଯେହେତୁ କୌଣସି ବୈଜ୍ଞାନିକ ପ୍ରମାଣ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ତ ସେଥିପାଇଁ WHO ଏହାକୁ ପ୍ରତିବନ୍ଧକ ଲଗାଇଛି ସାମୟିକ ଭାବରେ, କିନ୍ତୁ ICMR ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇନି, ଅର୍ଥାତ୍ ଭାରତରେ ଏହାର ବ୍ୟବହାର ଏବେ ବି ଜାରି ରହିଛି। ଗୋଟିଏ ପଟେ ପ୍ରଥା ଆଉ ଗୋଟିଏ ପଟେ କରୋନା କଟକଣା, କେମିତି ହେବ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା? ସେବାୟତଙ୍କ ଅସନ୍ତୋଷକୁ ନେଇ ହରଡ଼ଘଣାରେ ଶ୍ରୀମନ୍ଦିର ପ୍ରଶାସନ। ଡେଡଲାଇନ୍ ସରିଯାଇଥିଲେ ବି କୌଣସି ନିଯୋଗ ସର୍ବନିମ୍ନ ସେବାୟତଙ୍କ ତାଲିକା ଦେଇନାହାନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି 2 ଦିନ ଅବଧି ବଢ଼ାଯାଇଛି। କାଲି ସୁଦ୍ଧା ସେବାୟତ ତାଲିକା ଦେବାକୁ ଧାର୍ଯ୍ୟ କରାଯାଇଛି। ଏନେଇ ସମସ୍ତ 10ଟି ନିଯୋଗକୁ ଚିଠି କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ସେପଟେ ଦୈତାପତି ନିଯୋଗ, ଗରାବଡ଼ୁ ନିଯୋଗ, ଖୁଣ୍ଟିଆ ନିଯୋଗ ଓ ପ୍ରତିହାରୀ ନିଯୋଗ ପକ୍ଷରୁ ତାଲିକା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଦାଖଲ କରିନାହାନ୍ତି। ଅନ୍ୟପଟେ ସେବାୟତଙ୍କ ସଂଖ୍ୟା ହ୍ରାସ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଗତକାଲି ବିଭିନ୍ନ ନିଯୋଗ ପକ୍ଷରୁ ଏକ ବୈଠକ ବସିଥିଲା। ଗୋଟେ ପଟେ ସ୍ନାନ ଯାତ୍ରାରେ ସେବାୟତଙ୍କ ସଂଖ୍ୟାକୁ ନେଇକି ବିବାଦ ତୁଟି ନାହିଁ, ତ ସେପଟେ ରଥ ନିର୍ମାଣ ମଧ୍ୟ ଆଗେଇ ଚାଲିଛି ରଥଖଳାରେ। ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ ରଥଖଳାକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମେ ଜାଣିବାକୁ ଚାହିଁବୁ ରଥ ନିର୍ମାଣ କାମର ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେଉଁଠି ପହଞ୍ଚିଲାଣି?
ନିଶ୍ଚିତ ପକ୍ଷେ ଶକ୍ତିଶାଳୀ ଯଦି କହିବା ତେବେ ଯେହେତୁ ଜୁନ୍ 5 ତାରିଖରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଆଉ ସ୍ନାନ ପୂର୍ଣ୍ଣିମାକୁ ଚାରିନାକ ଉଠିବାର ପରମ୍ପରା ରହିଛି। ଏବଂ ଏବେ ରଥ ଖଳାର ମୁଁ ଦୃଶ୍ୟ ଦେଖେଇବି, ଯେଉଁ ରଥ ଖଳାରେ ମହାପ୍ରଭୁଙ୍କର ଯଦି କହିବା ତେବେ ଦଣ୍ଡା କାମ ଚାଲିଛି। ଏବଂ ଏଇ ଦଣ୍ଡା ଯେଉଁ ରହିଛି ମହାପ୍ରଭୁ ନନ୍ଦିଘୋଷ ରଥର 9ଟି ଦଣ୍ଡା ଏବଂ ତାଳଧ୍ୱଜ ରଥର 9ଟି ଦଣ୍ଡା ଏବଂ ସୁଭଦ୍ରାଙ୍କର 7ଟି ଦଣ୍ଡା, ଏଇଭଳି ଭାବରେ 25ଟି ଦଣ୍ଡା କାମ କରାଯାଉଛି। ତ ନିହାତି ପକ୍ଷେ ରଥ କାମ ମଧ୍ୟ ଜୋରସୋର ଚାଲିଛି। ତ ଆମ ସହିତ ମଧ୍ୟ ଯୋଡ଼ି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସର୍ଦ୍ଦାର ଯୋଡ଼ିଛନ୍ତି କାର୍ତ୍ତିକ ଭୋଇ। କାର୍ତ୍ତିକ, ଯଦି କହିବା ତେବେ ବର୍ତ୍ତମାନ ରଥ କାମର କ'ଣ ଅଗ୍ରଗତି ଦେଖିବାକୁ ମିଳୁଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଦନ୍ତା କାମ ସରିଯାଇଛି। ଆଜି ସୁଦ୍ଧା ଚକ କାମ ସରିଯାଇଛି। 42ଟା ଚକ କମ୍ପ୍ଲିଟ୍ ହେଇଯାଇଛି। ଦଣ୍ଡା କାମ ଚାଲିଛି। ଦଣ୍ଡା 5 ଦଣ୍ଡା ଏଇନେ କାମ ଚାଲିଛି। ସାଲ ହେଉଛି। ସାଲ ହେଇସାରିଲା ପରେ ମୁହାଁଟ ଲାଗି ହେବ। ମୁହାଁଟ ଲାଗି ସାରିଲା ପରେ ଆଉ ପାଶ ଦଣ୍ଡା ବି ତା ଦେହରେ ଯୋଡ଼ି ହେବ। ପାଶ ଦଣ୍ଡା ଯୋଡ଼ି ହେଲା ପରେ ନିରାଡ଼ି ଉଠିବ। ନିରାଡ଼ି ଉଠି ସାରିଲା ପରେ ତାପରେ ଦଣ୍ଡା ଅନ୍ୟାନ୍ୟ ଯେଉଁ ତୀଖଗୁଜ, ହସୁଆରି ଏସବୁ ଫିଟିଙ୍ଗ ହେବ। ଫିଟିଙ୍ଗ ହେଇସାରିଲା ପରେ ତାଙ୍କର ଟିପା ଟିପି କରିସାରିଲା ପରେ ଖୋଲିବେ। ଖୋଲି ସାରିଲା ପରେ ଶୀତଳ ଷଷ୍ଠୀ ପରେ ଆମର ଚକ ଥାକ କରାଯିବ। ଚକ ଥାକ ସରିଲା ପରେ ଦଣ୍ଡା ତା ଉପରକୁ ଉଠିବ।
ତ ନିହାତି ଭାବେ ଯାହା କହୁଥିଲେ, ଯେହେତୁ ପ୍ରାୟ ଚକ କାମ ମଧ୍ୟ ସରିଛି, ଦଣ୍ଡା କାମ ମଧ୍ୟ ସରିବା ଉପରେ ରହିଛି ଏବଂ ସେପଟେ ଗରଗରା କାମ ମଧ୍ୟ ଚାଲିଛି। ଏବଂ ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଇଏ ହେଉଛି ନନ୍ଦିଘୋଷ ରଥର ଯେଉଁ କାର୍ଯ୍ୟ ଚାଲିଛି ରଥ କାମ। ଏବଂ ଯେହେତୁ ଏପଟେ ନନ୍ଦିଘୋଷ ରଥ ମଝିରେ ରହିଛି ଦର୍ପଦଳନ ରଥ, ତା ସେପଟେ ତାଳଧ୍ୱଜ ରଥ। ଏବଂ ଯଦି କହିବା ତେବେ ଯେହେତୁ 42 ଚକ କାମରୁ ମଧ୍ୟ ଯଦି କହିବା ପ୍ରାୟ ଚକ କାମ ତ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଲାଣି। ସେପଟେ ଦୋଳବେଦୀ କଡ଼ରେ ମଧ୍ୟ ଗୟଳ ମଧ୍ୟ ହଣା ଚାଲିଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି ଜୁନ୍ 5ରେ, ସେ ନେଇ ସମସ୍ତ ରଥ ନିର୍ମାଣର ପ୍ରସ୍ତୁତି ଅଗ୍ରଗତି ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମାକୁ ନେଇକି ଯେଉଁଭଳି ଭାବରେ ସେବାୟତଙ୍କର ଯେଉଁ କଟକଣା କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଥିଲା କି ମେ 25 ତାରିଖ ସୁଦ୍ଧା ସେମାନଙ୍କର ତାଲିକା ଦାଖଲ କରିବେ ସଦସ୍ୟ ସଂଖ୍ୟା ହ୍ରାସ କରିକିରି, କିନ୍ତୁ ଏଯାବତ୍ ତାଙ୍କ ଭିତରେ ସେ ଅସନ୍ତୋଷ ରହିଛି, ଏବେ ତାଲିକା ଦାଖଲ ହେଇନାହିଁ। ତେଣୁ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଥିପାଇଁ ମେ 27 ତାରିଖ ଧାର୍ଯ୍ୟ କରାଗଲା ଏବଂ 2 ଦିନ ଅବଧି ବଢ଼ାଇ ଦିଆଗଲା। କାରଣ ଏଇ ଅବଧିରେ ନିଶ୍ଚିତ ଭାବେ ସେମାନେ ଯେଉଁ 10ଟି ନିଯୋଗ ରହିଛି ସେମାନେ ତାଙ୍କର ତାଲିକା ଦାଖଲ କରିବେ। କାରଣ ଏଯାବତ୍ ଯଦି କହିବା ତେବେ ଗରାବଡ଼ ନିଯୋଗ ତାଙ୍କର ନିଯୋଗର ବୈଠକ କରି ପ୍ରାୟ ତାଲିକା ତିଆରି କରିସାରିଛି। ଦୈତାପତି ନିଯୋଗ ତାଙ୍କର 150 ଜଣ ସେବାୟତଙ୍କ ତାଲିକା କରିସାରିଛି ଏବଂ ଯଦି କହିବା ତେବେ ଖୁଣ୍ଟିଆ ନିଯୋଗ ତାଙ୍କ ତାଲିକା ପ୍ରସ୍ତୁତ କରିସାରିଛି ଏବଂ ପ୍ରତିଆ ନିଯୋଗ କରିସାରିଛି। କିନ୍ତୁ ଅନ୍ୟ ନିଯୋଗମାନେ ତାଲିକା ଏଇଥିପାଇଁ ପ୍ରସ୍ତୁତ କରୁନାହାନ୍ତି କି ନିଶ୍ଚିତ ପକ୍ଷେ ସେମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ନେଇକି ସେମାନେ ଗତକାଲି ଏକ ବୈଠକ କରିଥିଲେ। ବୈଠକରେ କରିଛନ୍ତି କି ସମସ୍ତ ସେବାୟତଙ୍କର ଅଧିକାର ଅଛି, ସେମାନେ ମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁ ସେଥିପାଇଁ ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉ।
ଓକେ,
ତ ଦେଖାଯାଉ କ'ଣ ରହୁଛି ସେମାନଙ୍କ ଭିତରେ ନିର୍ଯାସ ଏବଂ ପ୍ରଶାସନ କ'ଣ ଅନୁମତି ରହୁଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ରଥଖଳାରୁ ରଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ମହାରାଣାମାନଙ୍କର ଚାରି ନାହାକା ଉଠିବାର ପରମ୍ପରା ରହିଛି ସ୍ନାନ ପୂର୍ଣ୍ଣିମା ଦିନ, ତ ସେଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବରକୁ ଯିବା। ଇଲେକ୍ଟ୍ରିକ୍ ଖୁଣ୍ଟ ଚଢ଼ି ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲା 5 ବର୍ଷର ଶିଶୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା 20 ନମ୍ବର ଜାତୀୟ ରାଜପଥ କଡ଼ ରଗଡ଼ି ସରକାରୀ ପଲିଟେକ୍ନିକ୍ ନିକଟରେ। କଲେଜ ଆଗରେ ରହୁଥିବା ଏକ ଆଦିବାସୀ ପରିବାରର ଦୁଇ ଭାଇ ଭଉଣୀ ଖେଳୁଥିବା ବେଳେ କୌତୂହଳବଶତଃ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ରାଜପଥରେ ଯାଉଥିବା ଗାଡ଼ିକୁ ଦେଖୁଥିଲେ। ଏ ସମୟରେ 5 ବର୍ଷର ଶିଶୁଟି ବିପଦପୂର୍ଣ୍ଣ ଭାବରେ ଘର ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୁଣ୍ଟ ଉପରେ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା। ଆଉ ନାବାଳକର ସାନ ଭଉଣୀ ତଳୁ ଉପରକୁ ଚଢ଼ିବାରେ ସହାୟତା କରୁଥିବା ଜଣେ ସ୍ୱେଚ୍ଛାସେବୀଙ୍କ ନଜରରେ ପଡ଼ିଥିଲା ଆଉ ପିଲାଟିକୁ ତଳକୁ ଓହ୍ଲାଇ ଆସିବାର କହିଥିଲେ। କିଛି ସମୟ ପରେ ପିଲାଟି ତଳକୁ ଆସିଥିଲା। ଯେଉଁ ସମୟରେ ପିଲାଟି ଖୁଣ୍ଟ ଉପରକୁ ଚଢ଼ିଥିଲା, ସେ ସମୟରେ ସୌଭାଗ୍ୟବଶତଃ କରେଣ୍ଟ ଚାଲି ଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେଉଁ ପରିସ୍ଥିତିରେ ପିଲାଟି ଏଭଳି ଏକ ବିଦ୍ୟୁତ ଖୁଣ୍ଟରେ ଟ୍ରାନ୍ସଫର୍ମରରେ ଚଢ଼ିକି ଖେଳକୁଦ କରୁଥିଲା?
ଦେଖନ୍ତୁ ଶକ୍ତି ସାଇ, ଗତକାଲି ଅପରାହ୍ନରେ ଘଟଣା ଘଟିଛି ଏବଂ ଯୋଉ ରଗଡି ପାଖରେ ଯୋଉ ପଲିଟେକ୍ନିକ ଇନଷ୍ଟିଚ୍ୟୁଟ ଅଛି, ତାର ପାଖରେ ଥିବା ଗୋଟେ ଆଦିବାସୀ ବସ୍ତିର ଛୁଆ ଏଇ ଦି ଜଣ ଭାଇ ଭଉଣୀ ଏବଂ ଭାଇ ଖୁଣ୍ଟ ଉପରେ ଚଢି ଯାଇଥିଲା ଖେଳ ଉପରେ। ରାସ୍ତା ପାଖରେ ଯେହେତୁ ଜାତୀୟ ରାଜପଥ ଯାଇଛି, ଜାତୀୟ ରାଜପଥରେ ଯୋଉ ଯାନବାହନ ଚଳାଚଳ କରୁଛି ତାକୁ ଦେଖିବା ପାଇଁ କୌତୂହଳ ବଶତଃ ପିଲାଟି ଚଢି ଯାଇଥିଲା ସେଇ ଯୋଉ ଟ୍ରାନ୍ସଫର୍ମର ଟାୱାର ଉପରେ ଏବଂ ତା ପାଖରେ ଥିବା ସାନ ଭଉଣୀଟି ମଧ୍ୟ ଚଢିବାକୁ ଉଦ୍ୟମ କରୁଥିଲା। ଏ ପ୍ରାୟ 4-5 ବର୍ଷର ଦି ଜଣ ଯାକ ଭାଇ ଭଉଣୀ, ପ୍ରାୟ ବୟସ ତାଙ୍କର ମାତ୍ର 5 ବର୍ଷ 6 ବର୍ଷ ଭିତରେ ହବ ଏବଂ ସେମାନେ ଯେତେବେଳେ ଉଦ୍ୟମ କରିଛନ୍ତି ଏବଂ ଛୁଆଟି ଯେତେବେଳେ ଚଢି ଯାଇଛି, ସ୍ଥାନୀୟ ଲୋକଙ୍କ ନଜରରେ ପଡିଛି ଏବଂ ସ୍ଥାନୀୟ ଲୋକ ବହୁତ ତାକୁ ବୁଦ୍ଧି କରିକି କୌଣସି ଉପାୟ ପାଞ୍ଚିକି ସେ ଛୁଆଟିକୁ ଯାହା କୌଣସି ମତେ ଓହ୍ଲେଇ ପାରିଥିଲେ ଏବଂ ଛୁଆଟି ଓହ୍ଲେଇଲା ପରେ ଯାହା ହଉ ସୁରକ୍ଷିତ ଅବସ୍ଥାରେ ରହିଥିଲା, ପରିବାର ଲୋକଙ୍କୁ ତାକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଯେଭଳି ଭାବରେ ସେଇ ସମୟରେ, ଯୋଉ ସମୟରେ ସେ ପିଲାଟି ଚଢିଥିଲା, ସେ ସମୟରେ ସୌଭାଗ୍ୟବଶତଃ ଇଲେକ୍ଟ୍ରିକ କରେଣ୍ଟ ନଥିଲା, ତେଣୁ ଯୋଉଥିପାଇଁ କି ପିଲାଟି ବଞ୍ଚି ଯାଇଥିଲା। ଯେହେତୁ 11 କେବି ଏବଂ 33 କେବି ଦୁଇଟି ଟାୱାର ପାଖରେ ସେଇ ଯୋଉ ଟାୱାରଟି ଥିଲା, ତେଣୁ ନିଶ୍ଚିତ ଭାବରେ ବଡ ଅଘଟଣ ହବାର ମଧ୍ୟ ସମ୍ଭାବନା ଥିଲା। ତେବେ ସୌଭାଗ୍ୟକ୍ରମେ ଛୁଆଟି ବଞ୍ଚି ଯାଇଥିଲା ଏବଂ ପରିବାର ଲୋକମାନେ, ସେ ଯୋଉ ଗ୍ରାମବାସୀ ମାନେ ଯୋଉମାନେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଏବଂ ଆଦିବାସୀ ସମ୍ପ୍ରଦାୟର ଯୋଉ ଲୋକମାନେ ଯେହେତୁ ସେମାନେ ସଚେତନ ନୁହନ୍ତି ବା ତାଙ୍କ ପିଲାମାନେ ଖେଳିବାକୁ ପଳଉଛନ୍ତି, ଏମିତି ଅଜାଣତରେ ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ କିଭଳି ଭାବରେ ଛୁଆଟି ତାର ଜୀବନ ରକ୍ଷା କରାଯାଇ ପାରିଲା।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ କିଭଳି ଭାବେ ଆଦିବାସୀ ବସ୍ତିର ପିଲାଟି ବିଦ୍ୟୁତ ଖୁଣ୍ଟରେ ଚଢ଼ି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କରେଣ୍ଟ ନଥିଲା, ଯେଉଁଥିପାଇଁ କି ତାର ଜୀବନ ରକ୍ଷା ପାଇଯାଇଛି। ଖେଳୁଥିବା ଅବସ୍ଥାରେ ଅଜାଣତରେ ସେ ଏଭଳି ଭାବରେ ଚଢ଼ି ଯାଇଥିଲା, କିନ୍ତୁ ଜଣେ ସ୍ଥାନୀୟ ଲୋକ ତାଙ୍କୁ ଓହ୍ଲାଇ ଆସିବା ପାଇଁ କହିଥିଲେ, ଯାହାଫଳରେ କି ପିଲାଟିର ଜୀବନ ବଞ୍ଚିଯାଇଛି। ଆସନ୍ତାକାଲି ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ସବୁ ପଡ଼ାରେ ଶେଷ ହୋଇଛି ପତର ପେଣ୍ଡି ବା ନିର୍ବନ୍ଧ। ଝାରୁଆପଡ଼ା, ମୋଦିପଡ଼ା, ଦୁର୍ଗାପଲ୍ଲୀ ସମେତ ସବୁ ଯାତ୍ରା କମିଟି ତରଫରୁ କନ୍ୟା ଘରେ ପହଞ୍ଚି ସମ୍ପନ୍ନ କରାଯାଇଛି ନିର୍ବନ୍ଧ କାର୍ଯ୍ୟ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ନୃସିଂହ ଭଗବାନ। ମହାପ୍ରଭୁ ନୃସିଂହନାଥଙ୍କୁ ମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏବର୍ଷ ରଥାରୂଢ଼ କରାଯାଇ ନାହିଁ। ମନ୍ଦିର ଭିତରେ ମହାପ୍ରଭୁ ନୃସିଂହଙ୍କର ଆଳତୀ ଓ ରୀତିନୀତି ସମ୍ପନ୍ନ ହୋଇଛି। ସାମାଜିକ ନିୟମ ଅନୁସାରେ ଯାତ୍ରା କମିଟି ଓ ସପ୍ତଋଷିଙ୍କୁ ମିଶାଇ 15 ଜଣ କନ୍ୟା ପିତା ଭବେଶ ଚାନ୍ଦଙ୍କ ଘରେ ପହଞ୍ଚି ଶାଳପତ୍ର ବିଡ଼ା ପ୍ରଦାନ କରି ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ। ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଅନ୍ୟ ପଡ଼ାରେ ଆଜି ହନୁମାନ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ବର୍ତ୍ତମାନ ଅଛନ୍ତି ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ। ତ୍ରିବିକ୍ରମ, ଦେବ ନିମନ୍ତ୍ରଣ କାର୍ଯ୍ୟ ଚାଲିଛି, ଆସନ୍ତାକାଲି ଦେବଦେବ ମହାଦେବଙ୍କର ବିବାହ ସମ୍ପନ୍ନ ହେବ, ତ କିଭଳି ରହିଛି ସେଠାକାର ପରିବେଶ? କାରଣ କରୋନା ସଂକ୍ରମଣ ଭିତରେ ବା କରୋନା ସଙ୍କଟ ଭିତରେ ଏଇ ଯେଉଁ ପ୍ରସିଦ୍ଧ ପର୍ବ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା କେମିତି ସମାପନ ହେଉଛି?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଶକ୍ତିଶାଳୀ, ମୁଁ ଦେଖାଇବାକୁ ଚାହେଁ ପ୍ରଥମେ
ଶ୍ରୀ ଶ୍ରୀ ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା ଏବଂ କିଛି ସମୟ ମଧ୍ୟରେ ହନୁମାନ ନିୟୁତା ଆରମ୍ଭ ହେବ ଏବଂ ମହାପ୍ରଭୁ ହନୁମାନ ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହଘରରେ ଯୋଗଦାନ କରିବା ପାଇଁ ଯେଉଁ ଅଛନ୍ତି ଦେବଦେବୀ ଅଛନ୍ତି ସହରର ଅନ୍ୟ ସବୁ ସ୍ଥାନରେ ପଡ଼ାରେ ସେମାନଙ୍କୁ ନିମନ୍ତ୍ରଣ ଦେବେ, ଗୁଆଗୁଣ୍ଡା ଦେବେ। ଯେହେତୁ କରୋନା ପାଇଁ ଏଥର ବେଶୀ ଜାକଜମକ କରାଯାଉ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୀତିନୀତିରେ ଯାହା ପୂର୍ବରୁ କରାଯାଉଥିଲା ସେଇ ରୀତିନୀତି ପାଳନ କରାଯାଉଛି। କେବଳ ଯେଉଁ ଜାକଜମକ ରହିଥିଲା ବିଭିନ୍ନ ପ୍ରକାର ଯେଉଁ ପଞ୍ଚବାଦ୍ୟ ଠାରୁ ଆରମ୍ଭ କରି ନାଚ ଗୀତ ସେସବୁ ବନ୍ଦ କରାଯାଇଛି। ଆମ ସହିତ ପୂଜା କମିଟି ସଦସ୍ୟମାନେ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କରୋନା ପାଇଁ ଏଥର ଜାକଜମକ କମ ରହିଛି, କିନ୍ତୁ ଯାହା ରୀତିନୀତି ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି।
ଦେଖୁନ୍, ପ୍ରଭୁ ଶ୍ରୀ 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 ମହାଦେବଙ୍କ ବାହାଘର ଯେମିତି ରୀତିନୀତିରେ ହେଉଥିଲା ସେପରି ହିଁ କରାଯାଉଛି। ଖାଲି କୋଭିଡ-19ର ଗାଇଡ଼ଲାଇନ୍କୁ ମୁଁ ଦେଖିକରି ବାଜା ଗାଜା ବାଜୁନି। ଏଇଠି ଗୋଟେ ମହତ୍ୱପୂର୍ଣ୍ଣ ଗୋଟେ କିନ୍ନରମାନେ ଆସନ୍ତି, ସେମାନେ ଆସିନାହାନ୍ତି। ଲେକିନ୍ ଯେଉଁଟା ବିଧି ରୀତି ଅଛି ସବୁ ପ୍ରକାର କରାଯାଉଛି। ଆଜି ଯେମିତି ଆମର ହନୁମାନ ନ୍ୟୋତା ହେବ, ହନୁମାନ ଭଗବାନ ଆଜି ଯିବେ ଯେତେ ମନ୍ଦିରକୁ ଯାଇକରି ନ୍ୟୋତା ଦେବେ କି କାଲି ଆମର ଶିବ ଭଗବାନଙ୍କର ବରାଦ ଅଛି, ଆପଣ ଆସି ଆମର ସାଙ୍ଗରେ ବରାଦରେ ସାମିଲ ହୁଅନ୍ତୁ ଆଉ ମା ପାର୍ବତୀଙ୍କୁ ବାହା ହେଇକରି ଘରକୁ ଆଣିବେ। ତାଙ୍କୁ ଆଜି ନିମନ୍ତ୍ରଣ କରିବାକୁ ଯିବେ।
ନିମନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଯେଉଁ ଲୋକାଚାରରେ, ସମ୍ପୂର୍ଣ୍ଣ ଲୋକାଚାରରେ ଯେହେତୁ ସେ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥାଏ, ତେଣୁକରି ଯେମିତି ସାଧାରଣ ବାହାଘରେ ନିମନ୍ତ୍ରଣ ଦିଆଯାଇଥାଏ ସେମିତି ଦେବଦେବ ମହାଦେବଙ୍କ ବାହାଘରେ ଯୋଗ ଦେବା ପାଇଁ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ହନୁମାନ। ଅନ୍ୟ ପଡ଼ାରେ ଯେମିତି ନନ୍ଦପଡ଼ାରେ ନୃସିଂହନାଥ କରିସାରିଛନ୍ତି, ହନୁମାନ ଆପଣଙ୍କ ପଡ଼ାରେ ବର୍ତ୍ତମାନ ବାହାରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଏଠି ମାନେ ହନୁମାନଙ୍କର ପୂଜା ଆରମ୍ଭ ହେଇଗଲାଣି, ପୂଜା ସରିବ ଏବଂ ଯେତେବେଳେ ପୂଜା ସରିବ ଆମର ପରମ୍ପରା ଅନୁସାରେ ହନୁମାନ ବିଭିନ୍ନ ମନ୍ଦିରକୁ ଯାଇକି ନିମନ୍ତ୍ରଣ କରିବା କଥା। କିନ୍ତୁ ଯେହେତୁ କୋଭିଡ-19ର ଯେଉଁ ସିଷ୍ଟମ ଅଛି ସେଥିରେ ଆଉ ହନୁମାନ ଯିବେ ନାହିଁ, କେବଳ ଆମର ପୂଜାରୀ ପୂଜକ ଏଇମାନେ ଏବଂ ଆମ କମିଟିର କିଛି ସଦସ୍ୟ ଯାଇକି ବିଭିନ୍ନ ମନ୍ଦିରରେ ଯେଉଁ ଦେବାଦେବୀ ଅଛନ୍ତି ସେଇମାନଙ୍କୁ ଆମେ ଆମନ୍ତ୍ରଣ କରିବୁ ଯେ ଆସନ୍ତାକାଲି ସେମାନେ ବିବାହ ସମୟରେ ଉପସ୍ଥିତ ରହିବେ।
ନିମନ୍ତ୍ରଣ ବିବାହ ସମୟରେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ଯେ ଜଣେ ହନୁମାନ ଭକ୍ତ ତଥା ମା ସମଲେଶ୍ୱରୀ ଆଖଡ଼ା କମିଟି ଉସ୍ତାଦ। ଆଜ୍ଞା, ହନୁମାନ ଯିବେ ନିଜେ ଭକ୍ତ ପ୍ରବର, ସେ ନିଜେ ରୁଦ୍ରାବତାର ଏବଂ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିଭାଗରେ ଯୋଗଦାନ କରିବା ପାଇଁ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ।
ଆଜି ଶିବ ପାର୍ବତୀଙ୍କର ବିବାହର ନିମନ୍ତ୍ରଣ, ଏଟାକୁ ଆମେ ଦେବ ନିମନ୍ତ୍ରଣ କୁହାଯାଏ। ସବୁ ଦେବତାମାନଙ୍କୁ ନିମନ୍ତ୍ରଣ ଦିଆଯାଏ। 33 କୋଟି ଦେବତା ସମସ୍ତଙ୍କୁ ଡାକିବାର କଥା। ଆମେ ଲୋକାଚାର ମତରେ ଏ ପାଖରେ ମନ୍ଦିର ଯେତିକି ଅଛି ସେ ମନ୍ଦିରକୁ ଯାଇ ଆମେ ଶିବ ପାର୍ବତୀଙ୍କର ବିବାହ ନିଉତା ହଳଦୀ ଗୁଣ୍ଡା ଯାହା ଦେଉଛୁ, ଯାହାକି ଆମେ ଦେବ ନିମନ୍ତ୍ରଣ କହୁଛୁ। ହନୁମାନ ନିଜେ ରୁଦ୍ର ହେଲେ ମଧ୍ୟ, ରୁଦ୍ରଙ୍କର ଅବତାର ହେଲେ ମଧ୍ୟ ତାଙ୍କର ଅଂଶ ବିଶେଷରେ ମହାଦେବଙ୍କ ବିବାହରେ ସେ ଯାଇ ନିମନ୍ତ୍ରଣ କାର୍ଯ୍ୟ ସମାପନ କରୁଛନ୍ତି। ପ୍ରକୃତରେ କିନ୍ତୁ ଏଇଟା ଭୈରବର କର୍ତ୍ତବ୍ୟ, ଭୈରବ କରିବା କଥା। ଆମେ ଏଠି ଲୋକାଚାର ମତରେ ଯେତେବେଳେ ଚାଲି ଆସିଛି ହନୁମାନ ନିୟତା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଭୈରବ ଦେବା।
ହନୁମାନ ନିୟୁତା ଯେହେତୁ ବିଭିନ୍ନ ପଡ଼ାରେ ରହିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେହେତୁ ପୂର୍ବରୁ ନୃସିଂହନାଥ ନିମନ୍ତ୍ରଣ ଦେଇ ସାରିଛନ୍ତି ଏବଂ ଏବେ ପୁଣି ହନୁମାନ ବାହାରୁଛନ୍ତି ନିମନ୍ତ୍ରଣ ଦେବା ପାଇଁ ଦେବଦେବ ମହାଦେବଙ୍କ ବିଭାଗରେ, ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିଭାଗରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ସମସ୍ତେ ଆସିବେ, ସାମିଲ ହେବେ। ଯେହେତୁ ନରଠାରୁ କିନ୍ନର ସମସ୍ତେ ଏଇ ଯାତ୍ରାରେ ସାମିଲ ହୋଇଥାନ୍ତି। ଏଥର କିନ୍ତୁ କୋଭିଡ-19 ପାଇଁ ଯେଉଁ ଗାଇଡ଼ଲାଇନ୍ ହୋଇଛି ସେଥିପାଇଁ ବହୁତ ମୁଖ୍ୟତଃ ସାମାଜିକ ଦୂରତ୍ୱ ରକ୍ଷା କରି ପାଳନ କରାଯାଉଛି। କେବଳ ଲୋକାଚାରରେ ଯାହା ରହିବା କଥା ଏବଂ ଯାହା ବିଧି ରହିଛି ବିଧି ଗୁଡ଼ିକ ପାଳନ କରାଯାଉଛି।
ଓକେ, ବିଧି ପାଳନ ଭିତରେ ସୀମିତ ରହିଛି ଏଥର ଶୀତଳ ଷଷ୍ଠୀ, ଚାକଚକ୍ୟ ଆଡ଼ମ୍ବର ନାହିଁ।
ଦେବଦେବ ମହାଦେବଙ୍କର ବିବାହ ଯେହେତୁ ହେବ, ତେଣୁକରି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଥର କରୋନାକୁ ଦୃଷ୍ଟିରେ ରଖି ଆଉ ପୂର୍ବ ବର୍ଷ ଭଳି ଚାକଚକ୍ୟ ବା ଆଡ଼ମ୍ବର ନାହିଁ, କେବଳ ବିଧି ମୁତାବକ ଯାହା ସବୁ ରହିଛି ଲୋକାଚାର ତାକୁ ପାଳନ କରାଯାଇକି ସବୁ ପ୍ରକାର ସତର୍କତା ପଦକ୍ଷେପ ସ୍ୱରୂପ ଏଥର ଦେବଦେବ ମହାଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବା ପାଇଁ ବିଭିନ୍ନ ଯେଉଁ ରୀତିନୀତି ତାହା ଚାଲିଛି। କରୋନା ମହାମାରୀ ପାଇଁ ଏବେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି। ଲକଡାଉନ ସମ୍ପୂର୍ଣ୍ଣ ଉଠିଯିବା ପରେ ଆପଣ କ'ଣ କରିବେ? ଅନଲାଇନ୍ ଓପିନିଅନ୍ ପୋଲ୍ରେ ଭାଗ ନିଅନ୍ତୁ। ଆପଣଙ୍କର ମତାମତ ଜଣାଇବା ପାଇଁ ଲଗ୍ଇନ୍ କରନ୍ତୁ news18.com/OdiaPoll। ଏହି ଓପିନିଅନ୍ ପୋଲ୍ ମେ 28 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ମେ 29 ତାରିଖରେ ଫଳାଫଳ ପ୍ରକାଶ ପାଇବ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।